ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାଇଲୋ ପଞ୍ଚାୟତ ହିତରଣ ଗାଁରେ ବୃଦ୍ଧଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଯୁବକ। ମୃତକ ହେଲେ ବିନୋଦ ଦାସ। ଅଭିଯୁକ୍ତ ସୁବାସ ବିଶ୍ୱାଳକୁ ତିର୍ତ୍ତୋଲ ଥାନାରେ ଅଟକ ରଖାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବିନୋଦ ସକାଳୁ କ୍ଷୀର ନେଇ ଯିବାବେଳେ ସୁବାସ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବିସ୍ତୃତ ଘଟଣାକ୍ରମ କ'ଣ? ଏ ଆକ୍ରମଣ ପଛରେ ଏବଂ ହତ୍ୟା ପଛରେ କ'ଣ କାରଣ ବୋଲି କୁହାଯାଉଛି?
ହଁ ଦୀପ୍ତି, ଆମେ ଯଦି ଦେଖିବା, ଆଜି ସକାଳୁ ଆମର ଯୋଉ ତିର୍ତ୍ତୋଲ ଥାନା ରହିଛି ଏବଂ କୁଜଙ୍ଗ ବ୍ଲକରେ ସେଟା ଯାଉଛି, ସାଇଲୋ ପଞ୍ଚାୟତର ଭିତରକଣା ଗାଁରେ ଜଣେ ବୟସ୍କ ଲୋକଙ୍କୁ ଜଣେ ଯୁବକ ଆକ୍ରମଣ କରିଛି ଟାଙ୍ଗିଆରେ ଏବଂ ଯାହାଫଳରେ କି ସେ ବୟସ୍କ ଲୋକଙ୍କର ସେଠାରେ ମୃତ୍ୟୁ ହେଇଛି। ଏବଂ ସେଇ ଗ୍ରାମର ଯିଏ ରହିଛନ୍ତି ବିନୋଦ ସାହୁ ବୋଲି ଯୋଉ ଲୋକ, ବୟସ୍କ ଲୋକ ଜଣେ, ସେ ତାର ସକାଳୁ କ୍ଷୀର ନେଇକରି ତାଙ୍କର ଯୋଉ କ୍ଷୀର ଷ୍ଟୋରକୁ ଯାଉଥିଲେ କ୍ଷୀର ନେଇକରି, ଏବଂ ସେଇ ସମୟରେ ଯିଏ ସେଇ ଗ୍ରାମର ସୁବାସ ବିଶ୍ୱାଳ ସେ ଆସି ତାଙ୍କୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ ଗୁରୁତର ହେଇ ପଡିଥିଲେ ବିନୋଦ ସାହୁ। ଏବଂ ବିନୋଦ ସାହୁଙ୍କୁ ସଙ୍ଗେ ସଙ୍ଗେ ଲୋକମାନେ, ସ୍ଥାନୀୟ ଲୋକମାନେ ତାକୁ ମେଡିକାଲକୁ ଆଣିଥିଲେ, ମଣିଜଙ୍ଗା ମେଡିକାଲକୁ, ଏବଂ ମଣିଜଙ୍ଗା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ପୋଲିସ ଯାଇ ପହଞ୍ଚିଛି ଏବଂ ଶବକୁ ଜବତ କରିବା ସହିତ ଏବଂ ସେ ଗାଁକୁ ଯାଇ ତାକୁ ତନାଘନା କଲା ପରେ ଯୋଉ ରହିଛି ଯିଏ ଆକ୍ରମଣ କରିଥିଲା ସୁବାସ ବିଶ୍ୱାଳ, ସୁବାସ ବିଶ୍ୱାଳ ମଧ୍ୟ ସେ ଅଟକ ରଖିଛି ବର୍ତ୍ତମାନ ତିର୍ତ୍ତୋଲ ଥାନାରେ। ଏବଂ ଘଟଣା କଣ ପାଇଁ ଏ ଘଟଣା ଘଟିଛି ତାକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ଏବଂ ଗାଁରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ଜଣେ ବୟସ୍କ ଲୋକଙ୍କୁ କାହିଁକି ଯୁବକ ତାକୁ ଆକ୍ରମଣ କଲା, ତେଣୁ ପୂର୍ବରୁ କିଛି ସେମାନଙ୍କର ମଧ୍ୟରେ ଶତ୍ରୁତା ଥିଲା ବୋଲି ଯାହା ପ୍ରାରମ୍ଭିକ ସୂଚନାରୁ ଯାହା ଜଣା।
ଓକେ ଶୁଭଙ୍କର, ପୂର୍ବରୁ ଶତ୍ରୁତା ରହିଥିଲା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ସିଏ ବି ସେହି ଗାଁର, ଅର୍ଥାତ୍ ମୃତକ ଏବଂ ଅଭିଯୁକ୍ତ ଉଭୟ ଗୋଟିଏ ଗାଁର। କଣ ପୂର୍ବ ଶତ୍ରୁତା ରହିଥିଲା? ପାଖ ପଡ଼ିଶାଙ୍କୁ ପୋଲିସ ପଚରାଉଚରା କଲାଣି କି?
ପୋଲିସ ବର୍ତ୍ତମାନ ତଦନ୍ତ କରିବା ଆରମ୍ଭ କରିଛି ଏବଂ କାହିଁକି ଏପରି ହେଇଛି ଏବଂ ଯାହାକୁ ଅଟକ ରଖି ସୁବାସ ବିଶ୍ୱାଳକୁ ଯୋଉ ଥାନାରେ ଅଟକ ରଖିଛି ତାକୁ ମଧ୍ୟ ପଚରା ଉଚରା କରୁଛି, କୋଉ କାରଣରୁ କଣ ପାଇଁ ସେ ହାଣିଲା, କାହିଁକି କଣ ରାଗ ଥିଲା ତାଙ୍କ ଉପରେ। ଗୋଟେ ଟାଙ୍ଗିଆରେ ସକାଳୁ ଜଣେ ବୟସ୍କ ଲୋକ, ଜଣେ ସିନିୟର ସିଟିଜେନ, ତାକୁ ଆକ୍ରମଣ କଣ ପାଇଁ କଲା, ତେଣୁ ସେଥିନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଗାଁରେ ମଧ୍ୟ ଏ କଥାକୁ ନିଶ୍ଚିତ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେହେତୁ ଜଣେ ବରିଷ୍ଠ ଲୋକ, ବୟସ୍କ ଲୋକ ଏବଂ ଭଲ ଲୋକ ବୋଲି ଯାହା ସୂଚନା ଗାଁ ଲୋକମାନେ କହୁଛନ୍ତି।
ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କଣ ଦିଗ ରହିଛି ହତ୍ୟାକାଣ୍ଡର ପଛରେ, ନିହାତି ଭାବରେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।